ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛୁ ଆଉ ଗୋଟେ ଗାଁକୁ। ଆମର ଜଣେ ଭାଇ ଯିଏକି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଇପାରୁଛନ୍ତି। କହିବାକୁ ଗଲେ ଏକ ମାଛ ପୋଖରୀ ରହିଛି ଏବଂ ମାଛ ପୋଖରୀର ଯୋଉ ହିଡ଼ ରହିଛି, ହିଡ଼କୁ ସମ୍ପୂର୍ଣ୍ଣ ଭାବେ ଚାଷ ଉପଯୋଗୀ କଲା ଭଳିଆ କରିଦେଇଛନ୍ତି, ଯାହାଫଳରେ କି ବହୁତ ପ୍ରକାର ପନିପରିବା ଚାଷ ମଧ୍ୟ ସେଠାରେ କରିଛନ୍ତି। ଆଉ ପୋଖରୀ ତ ଅଛି, ପୋଖରୀରୁ ମାଛ ମଧ୍ୟ ଉତ୍ପାଦନ କରୁଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ଭାଇଙ୍କୁ ମିଶିବା, ସେ କୋଭଳିଆ ଭାବେ ଏହାର ଯତ୍ନ ନେଉଛନ୍ତି ଏବଂ ମାଛ ଉତ୍ପାଦନ କରୁଛନ୍ତି, ସେ କିଭଳି ଭାବେ ଲାଭବାନ ହେଇପାରିଛନ୍ତି, ତାଙ୍କ ସହ ମିଶିବା ଏବଂ ଜାଣିବାକୁ ଚାହିଁବା ସେ କୋଭଳି ଭାବେ ଏଭଳିଆ ପଦକ୍ଷେପ ନେଇଛନ୍ତି। ଆମେ ତ ଦେଖିପାରୁଛୁ ଏ ଭାଇ ସେଠି ଦେଖାଗଲେଣି, ସେ କ'ଣ ତ ତାଙ୍କ କାମରେ ଲାଗି ପଡିଛନ୍ତି। କ'ଣ କରୁଛ ଭାଇ?
କାକୁଡ଼ି ଗଛ ଲଗାଯାଉଛି ଆଉ।
ଭାଇ ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ନମସ୍କାର, ମୋ ନାଁ ହେଉଛି ସୁମନ୍ତ କୁମାର ଗୌଡ଼। ଆମର ଗାଁ ନାଁ ହେଉଛି ରାଜପୁର ଆଉ ଆମ ଜିଲ୍ଲା ନାଁ ହେଉଛି ଗଞ୍ଜାମ ଜିଲ୍ଲା।
ହଁ ଭାଇ, ଆମେ ତ ଦେଖିପାରୁଛୁ ବହୁତ ସୁନ୍ଦର ଭାବରେ ଆପଣଙ୍କର ଯୋଉ ପୋଖରୀର ହିଡ଼ ରହିଛି ବା ପୋଖରୀ ରହିଛି, ଆଉ ବିଭିନ୍ନ ପ୍ରକାର ମଧ୍ୟ ଆପଣ ଚାରା ରୋପଣ କରୁଛନ୍ତି। ତ ପ୍ରଥମ କଥା ହେଲା ଜାଣିବା ପାଇଁ ଚାହୁଁଛୁ ଯେ କେତେ ଆପଣଙ୍କର ଜାଗା କେତେ ପରିମାଣର ଭାଇ ରହିଛି ଏଇଟା?
ଏଇଟା ଆମର 1 ଏକର ଜମି ରହିଛି। ଏ 1 ଏକର ଜମିରେ ଆମର ଦୁଇଟି ପୋଖରୀ କରାଯାଇଛି। ଆଉ ପୋଖରୀ କରିବା ସମୟରେ ଆମର ଗୋଟେ ପ୍ଲାନିଂ ଅନୁସାରେ ଆମର ହିଡ଼କୁ ଆମେ ଟିକେ ଚଉଡ଼ା ରଖିଛୁ, କାରଣ ଆମେ ମାଛ ଚାଷ କରିବା ସହିତ ହିଡ଼ରେ ପନିପରିବା ଚାଷ କରିବା ଦ୍ୱାରା ଡେଲି କିଛି ଇନକମ୍ ହେଇଯିବ। ସେଥିପାଇଁ କି ଆମେ ଏଇ ସିଷ୍ଟମରେ ଆମେ କରିଛୁ ପୋଖରୀ।
ହେଲେ ଭାଇ, ଯୋଉ ମାଛ ଚାଷ ଉଦ୍ଦେଶ୍ୟରେ ହିଁ ପୋଖରୀ ହେଇଛି, କହିବାକୁ ଗଲେ ଆପଣଙ୍କର କୋଉ ଭଳିଆ କିସମ ବ୍ୟବହାର କରୁଛନ୍ତି ଆମର ମାଛ ଚାଷ କରିବା ପାଇଁ, କୋଉ ମାଛ ଛାଡ଼ିଛନ୍ତି ପୋଖରୀରେ?
ସାଧାରଣତଃ ଆମର ଓଡ଼ିଶାରେ, ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଆମର ସାଧାରଣତଃ ରୋହି, ଭାକୁର, ମିଡ଼ ମାଛ ଆମର ଚାହିଦା ରହିଥାଏ ଅଧିକ। ସେଥିପାଇଁ ଆମେ ରୋହି ଆଉ ଭାକୁର, ମିର ତିନିଟା ମିକ୍ସ ମାଛ ଅଛି ଆମ ପୋଖରୀରେ।
ହେଲେ ଯାଆଁଳାର ସୁବିଧା କେମିତି କଣ କରୁଛନ୍ତି?
ଯାଆଁଳାରେ ଆମର ଛତ୍ରପୁରରେ ଆମର ଗୋଟେ ରହିଛି ଯାଆଁଳ କେନ୍ଦ୍ର ରହିଛି, ଆଉ ସେଠାରୁ ଯାଆଁଳ ଅଣାଯାଉଛି।
ହେଲେ ପ୍ରଥମେ କେତେ କିଲୋ ମାଛ ଆପଣ ଆଣିଥିଲେ ଆଉ କେତେ ଛାଡ଼ିଛନ୍ତି?
ଆମର ଏଠି ବେଶୀ ବଡ଼ ପୋଖରୀ ନାହିଁ ତ, ଛୋଟିଆ ପୋଖରୀ। ସେଥିପାଇଁ ଆମେ ପିସ୍ ହିସାବରେ ଏଠାରେ ଛାଡ଼ୁଛୁ। ଆମର ସ୍କୋୟାର ମିଟର ଯେତିକି, ଗୋଟେ ସ୍କୋୟାର ମିଟରକୁ ଗୋଟେ ମାଛ ଆମର ଛଡ଼ାଯାଉଛି।
ହେଲେ ମାଛ ମାନଙ୍କର ପରିଚାଳନା ଭାଇ କେମିତି କଣ କରୁଛନ୍ତି?
ମାଛର ଆମେ ଗୋଟେ 15 ଦିନ 20 ଦିନ ବ୍ୟବଧାନରେ ଆମେ ଚୂନ ପକାଉଛୁ। ତା ସହିତ ଆମର ଗୋବରର ଯୋଉ ମାଛର ଖାଦ୍ୟ ପାଇଁ ଗୋବର ବି କିଛି ଦିଆଯାଉଛି।
ଖାଦ୍ୟ ପାଇଁ।
ଆଉ ତାର କୁଣ୍ଡା ଟାଇପ୍ ଗୋଟେ DRP ତାର ଖାଦ୍ୟ ଗୋଟେ ଦିଆଯାଉଛି ମାଛର।
ହେଲେ ସେ ଯୋଉ ସବୁ ଯୋଉ ଜିନିଷ ମାଛ ମାନଙ୍କ ପାଇଁ ଖାଦ୍ୟ ମାର୍କେଟରେ ମିଳିଯାଉଛି ଆପଣଙ୍କୁ?
ହଁ, ମାର୍କେଟରେ ମିଳେ। ଛତ୍ରପୁର ଯୋଉ ସେ ଯୋଉଠୁ ଆମେ
ଯୋଉଠୁ ଆଣୁଛୁ ସେ ପାଖରୁ ଏକା ମାଛ ପାଇଁ ମିଳିଯାଉଛି?
ମାଛ ପାଇଁ ମିଳିଯାଉଛି ଏବେ।
ନାଇଁ? ହେଲେ ଆପଣ କେତେ ଦିନ ପରେ ମାଛ ଉତ୍ପାଦନ ପାଇଁ ଉପଯୋଗ ହେଇଥାଏ?
ଦେଖନ୍ତୁ, ସାଧାରଣତଃ ଆମେ ଯଦି ତାକୁ ଠିକ୍ ସେ ଆମେ ଖାଇବାକୁ ଦେଇକି ରଖିଲେ ତ ରୋହି ଭାକୁର ମାଛ 6ରୁ 7 ମାସ, 8 ମାସ ଲାଗିଯାଏ। କିନ୍ତୁ ଆମର ବର୍ଷକୁ ଥରେ ଆମର ଏଠାରୁ ମାଛ ଆମେ ଧରିଥାଉ।
କହିବାକୁ ଗଲେ ଯୋଉ ଆପଣ ଯୋଉ କହିଲେ କି 7ରୁ 8 ମାସ ଲାଗିଯାଉଛି ମାଛ ବଡ଼ ହେବା ବା ଉତ୍ପାଦନ ବିକି ମାର୍କେଟକୁ ନେଲା ଭଳିଆ ହେବାକୁ ହେଲେ ଆମକୁ 7 ମାସ କଣ୍ଟିନ୍ୟୁସଲି ପୋଖରୀରେ ମାଛକୁ ଆମେ ଛାଡ଼ିବାକୁ ପଡ଼ିବ, ତାର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ହେଲେ ଆପଣଙ୍କର ଯୋଉ ମାଛ କେତେ କିଲୋ ହେଇଯାଉଛି ଯେ ମାର୍କେଟକୁ ନେଲା ବେଳକୁ ଗୋଟେ ଗୋଟେ ମାଛର ପରିମାଣ କେତେ କିଲୋ ରହୁଛି?
8-9 ମାସ ହେଲେ ସେ 900ରୁ କିଲେ 1100 ଗ୍ରାମ ଏମିତି ହେଉଛି। ଭାକୁରଟା ଟିକେ ବଡ଼ ହେଉଛି ଆଉ ରୋହି ମାଛ 800 900 କିଲେ ଭିତରେ।
ହେଲେ ଭାଇ, ଗୋଟେ କଥା କହିବାକୁ ଗଲେ ଆମେ ଯେତେବେଳେ ଆପଣଙ୍କର ପୋଖରୀରେ 7-8 ମାସ ପାଇଁ ଆମେ ମାଛର ପରିଚାଳନା କରିବାକୁ ପଡ଼ିଥାଏ ଯେ ଉତ୍ପାଦନ କରିବା ପାଇଁ, ସେଇ ମାଛକୁ ଯଦି ଅନ୍ୟ ବଡ଼ ପୋଖରୀ ଆମେ ଯୋଉ ଦେଖୁଛୁ, ଏଭଳିଆ ଆପଣଙ୍କର ଯୋଉ ଛୋଟିଆ ପୋଖରୀ ନ ହେଇକି ଅନ୍ୟ ପୋଖରୀରେ, ସେ କ'ଣ ଶୀଘ୍ର ବଢ଼ିଯାଉଛି କି?
ହଁ, ଟିକେ ଶୀଘ୍ର ବଢ଼ିଥାଏ ସେଟା।
ହେଲେ ଆପଣଙ୍କୁ ଲାଭ କେମିତି ମିଳୁଛି କ'ଣ?
ଲାଭ ମାନେ ଦେଖନ୍ତୁ, ଗୋଟେ ଏକର ଜମିରେ ଆପଣ ଧାନ ଚାଷ କରୁଛନ୍ତି, ଏ ତ ଦେଖୁଛନ୍ତି ଆମର ପୋଖରୀ ସାଇଡରେ କେନାଲ ରହିଛି। ଧାନ ଚାଷରେ ତ ସେମିତି ଆଶାନୁରୂପ ଲାଭ ହଉନି, ଯେତେବେଳେ କି ଧାନ
ଏ ପାଖରେ ଗୋଟେ କେନାଲ ଅଛି ନାଇଁ କି?
ହଁ, ଧାନ ଠିକ ଅମଳ ହେବା ସମୟରେ ହିଁ ବନ୍ୟା ଆସିବା ଦ୍ୱାରା ଧାନ ନଷ୍ଟ ହେଇଥାଏ। କେନାଲରେ ବହୁତ ପାଣି ଆସିବା ଧାନ ନଷ୍ଟ ହେଇଯାଇଥାଏ। ସେଥିପାଇଁ ହାର୍ଡଲି 10ରୁ 15 ହଜାର ଟଙ୍କା ଇନକମ୍ ହଉଥିଲା। କିନ୍ତୁ ଆମର ଦେଖିପାରିବେ ଆପଣ, ଚତୁଃପାର୍ଶ୍ୱରେ ପୋଖରୀର ଆମର କଦଳୀ ଗଛ ଲାଗିଛି, ସେଥିରୁ ହିଁ ଆମର 10,000 ଟଙ୍କା ହେଇଯାଉଛି। ଆଉ ବାକି ରହିଲା ଅମୃତଭଣ୍ଡା ଗଛ, ବାଇଗଣ ଗଛ, କଲରା, ଆପଣ ଦେଖିବେ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ସବୁ ଗଛ ଲାଗିଛି, ପନିପରିବା ଗଛ। ଆମର ମାଛରୁ ଯେତିକି ଇନକମ୍ ହେଉଛି ଆଉ ତା ପନିପରିବାରୁ ବି ସେଇ ପ୍ରକାର ହିଁ ଆଶାନୁରୂପକ ଭଲ ଇନକମ୍ ହେଇପାରୁଛି।
ହେଲେ ଭାଇ, କହିବାକୁ ଗଲେ ଗୋଟେ ମଲ୍ଟି ପର୍ପୋଜ ଟାଇପର ଆପଣଙ୍କର ଯୋଉ ପରିଚାଳନା ଜମିକୁ କରିଛନ୍ତି, ଗୋଟେ ମଲ୍ଟି ପର୍ପୋଜ ଟାଇପର ହେଉଛି। ଏପଟେ କହିବାକୁ ଗଲେ ବିଭିନ୍ନ ପ୍ରକାର ଯୋଉ ଚାରା ଲଗେଇଛନ୍ତି, ଅମୃତଭଣ୍ଡା ହଉ, ଅଲଡ଼ି ହଉ କିମ୍ବା ବାଇଗଣ ହଉ, ବିଭିନ୍ନ ପ୍ରକାର ଗଛ ଲାଗିଛି। ସେଥିରୁ ପନିପରିବା ମଧ୍ୟ ଆଦାୟ ହେଉଛି, ଏପଟୁ ମାଛ ମଧ୍ୟ ଆଦାୟ ହେଉଛି। ବହୁତ ବଢ଼ିଆ ଭାଇ, ବହୁତ ସୁନ୍ଦର ଭାବରେ ଆପଣଙ୍କର ଏହି ଯୋଉ ଆଇଡ଼ିଆ ରହିଛି ତାହା କାମରେ ଲଗେଇ ପାରୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହେଁ, ଆପଣ ଭାଇ ସମୟ କେମିତି କ'ଣ ଦେଉଛନ୍ତି ଏଠି? ଦିନ ସାରା ଆପଣଙ୍କର ମାନେ ସକାଳ ହେଲା, ତାପରେ ସନ୍ଧ୍ୟା ହେବ, ଯୋଉ ଦିନ ସାରା ସମୟଟା ରହିଲା, ଆପଣଙ୍କର ସମୟ କେମିତି କ'ଣ ୟୁଟିଲାଇଜ କରୁଛନ୍ତି ଆମର ଏଇ ପୋଖରୀ ପାଇଁ ବା ଆପଣଙ୍କର ଏଇ ସ୍ଥାନ ପାଇଁ?
ପ୍ରାୟ ଦିନ ସାରା ତ ସମୟ ଦେଇ ହୁଏନି, କାରଣ ମୋର ଅନ୍ୟ କାମ ରହିଛି, ଡ୍ୟୁଟି ରହିଛି। ଆମର ସେଇ ସମୟରେ ଆମର ଘର ଲୋକ ଆସି ଦେଖାଶୁଣା କରିଥାନ୍ତି, ଭାଇମାନେ ଆସି ଦେଖାଶୁଣା କରିଥାନ୍ତି। ଆଉ ବାକି ଅନ୍ୟ ମୋତେ ଯାହାକି ଘଣ୍ଟାଏ କି 2 ଘଣ୍ଟା ଦିନକୁ ସମୟ ମିଳେ, ସେଇ ସମୟରେ ମୁଁ ଆସିଥାଏ। ମୁଁ ପ୍ରତିଦିନ ଯେତେବେଳେ ବି ଟାଇମ୍ ମିଳେ, ମୁଁ ଏଠାକୁ ଆସିଥାଏ। ଆସିକି କୋଉଠି କ'ଣ ଲାଗିବ ଗଛ, ଏହା ସବୁ କହିକିରି ଲଗାଇ କିଛି ଗଛ ଲଗାଇଥାଏ, କିଛି କିଛି କାମ କରିକି ଯାଇଥାଏ।
ହେଲେ ଭାଇ, କହିବାକୁ ଗଲେ ଆପଣଙ୍କର ଯୋଉ ଅନ୍ୟ ଆଡ଼େ ଡ୍ୟୁଟି ରହିଛି, ଡ୍ୟୁଟି ଯାହା ବି କିଛି ସମୟ ପାଉଛନ୍ତି, ସେଇ ସମ୍ପୂର୍ଣ୍ଣ ସମୟକୁ ଏଠାରେ ବିନିଯୋଗ କରୁଛନ୍ତି ଏବଂ ସେ ସମୟର ଯୋଉ ବିନିଯୋଗର ତା ରେଜଲ୍ଟ ବହୁତ କିଛି ବଢ଼ିଆ ହେଉଛି। ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଆପଣଙ୍କୁ ଆଦାୟ, ମାନେ ଘର ଚାଳନାରେ କିଛି ଅସୁବିଧା ବି ହେଉନଥିବ। ମାର୍କେଟରେ ବିକୁଛନ୍ତି ପନିପରିବା, ସେ ପରିମାଣରେ ଆଦାୟ ହୋଇପାରୁଛି?
ହଁ, ତ ଅଧିକ ଫଳିଲେ ଆଉ କ'ଣ କରିପାରିବା, ଯାହା ତ ଯେତିକି ଘରେ ଖାଇଲେ ଖାଇଲେ।
ଅଧିକ ମାନେ କେତେ କହିପାରିବେ ଆପଣଙ୍କର ପନିପରିବା କେମିତି କଣ ଫଳୁଛି? ବା ଆମେ ତ ବିଭିନ୍ନ ପ୍ରକାର ଲଗେଇଛନ୍ତି ପନିପରିବା ଦେଖୁଛୁ।
ପନିପରିବା ଅନ୍ୟ ଯୋଉ ଅମୃତଭଣ୍ଡା, ଇଏ ବାଇଗଣ ଏସବୁ ଦେଖୁଛନ୍ତି, ଇଏ ଗୋଟେ ଦିନ ଛାଡ଼ି ଗୋଟେ ଦିନ ତୋଳିଲେ ଆପଣ 400-500 ଟଙ୍କା ଲେଖେ ବାହାରି ହେଇଯାଇଥାଉଛି। ଆମେ ଏପରି କରିବାର କାରଣ ହେଉଛି, ମାନେ ଚାଷୀ ଭାଇମାନେ ଦେଖନ୍ତୁ ଆଉ କେମିତି ଅଳ୍ପ ଜମିରେ ଆମେ କେମିତି ଅନେକ ଗୁଡ଼ିଏ ଚାଷ କରୁଛେ। ଆଉ ମାଛ ଚାଷ ତ ବର୍ଷକୁ ଥରଟିଏ କି ଦୁଇଥର ହବ, ସେ ପର୍ଯ୍ୟନ୍ତ ତ ଆମେ ଟିକେ ପଇସା ତ ଦୈନନ୍ଦିନ ବ୍ୟବହାର ପାଇଁ ଆମେ ଟିକେ ଅର୍ଥ ଦରକାର। ସେଥିପାଇଁ ଯଦି ଆମେ ଏମିତି ପୋଖରୀ କରିବା ଯେ ଯାହାକି ଏମିତି ପ୍ଲାନିଂରେ କରିବା ଦରକାର, ବିଭିନ୍ନ ପ୍ରକାର ପନିପରିବା ଗଛ ଲାଗିବ, ସେଥିରୁ ଆମର ଡେଲି ଇନକମ୍ ହବ, ସେଇଟାରେ ଆମର ଘର ଚଳିବା ପାଇଁ ହେଇଯିବ। ବାକି ଆଉ ତା ବାଦ ରହିଛି ମାଛ, ସେ ଆମେ ଗୋଟେ ଥର ଧରିବା, ଯାହା ହବ ସେ ଦେଖାଯିବ।
କହିବାକୁ ଗଲେ ଭାଇ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଆମର ଗଞ୍ଜାମ ଜିଲ୍ଲା ବା ଆମ ଗୋପାଳପୁରରେ କହିବାକୁ ଗଲେ ଅକ୍ଟୋବର ନଭେମ୍ବର ମାସରେ ପ୍ରତିବର୍ଷ କ'ଣ ନା କ'ଣ ଗୋଟେ ବନ୍ୟା ବାତ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଯାହାଫଳରେ କି ଆମର ଧାନ ଚାଷ କରିବାରେ ବାଧାପ୍ରାପ୍ତ ହୋଇଥାଏ। ଆମେ ଯେଭଳିଆ ଅମଳ ଚାହୁଁଛୁ ଧାନ ଚାଷରୁ, ସେଭଳିଆ ଅମଳ ପାଇପାରୁନାହିଁ। ତେଣୁ ଆପଣଙ୍କର ବହୁତ ବଢ଼ିଆ ଗୋଟେ ମାଇଣ୍ଡ ସେଟ୍ କଲେ ଯେ ଏଭଳିଆ ଗୋଟେ ପୋଖରୀ କରିବା, ତାର ପୋଖରୀ ହିଡ଼ରେ ବିଭିନ୍ନ ପ୍ରକାର ଆମେ ପନିପରିବା ଗଛ ଲଗେଇ ମଧ୍ୟ ଆମର ଉତ୍ପାଦନ, ଧାନ ଚାଷରେ ଆମର ଯେଭଳିଆ ଉତ୍ପାଦନ ହେଇଥାଏ ନା, ତାର ଉତ୍ପାଦନ ଗୁଣକୁ ଅଧିକ କରିପାରିବା। ମାଛମାନଙ୍କର କିଛି କ'ଣ ଅସୁବିଧା ହେଉଛି କି ବା କହିବାକୁ ଗଲେ କିଛି ରୋଗର ସମ୍ମୁଖୀନ ହେଇପାରୁଛନ୍ତି କୋଉ ସମୟରେ ମାଛମାନେ?
ହଁ, ଯାହାର ତ ଜୀବନ ଅଛି ମାନେ ତ ରୋଗ ଅଛି। ସେଥିପାଇଁ ଆମେ ଯାହା ବି ରୋଗ ଡିଜିଜ୍ ଦେଖାଯାଉଛି, ଆମେ ଛତ୍ରପୁରର ଯୋଉ ଭାଇ ଆମ ଜିଆଁଳ ଦଉଛନ୍ତି, ସେ ଭାଇଙ୍କ ଠାରୁ ଆମେ ତାଙ୍କୁ ଡାକିକି ପଚାରିକି ମେଡିସିନ ଆମେ ଦେଇଥାଉ।
ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ କଥା ହେଇକିରି ଆଉ ଆପଣଙ୍କର ଯୋଉ ପ୍ରୋସେସରେ ଆପଣ ଚାଷ କରିଛନ୍ତି, ଯାହା କହିବାକୁ ଗଲେ କମ୍ ଜାଗାରେ ଅଧିକ ଲାଭ ବା କମ୍ ଖର୍ଚ୍ଚରେ ଅଧିକ ଲାଭ ଆମେ କହିବାକୁ ଗଲେ ସେଭଳି ଆମ ଆପଣ ଚାଷ କରୁଛନ୍ତି। ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଭଲ ଲାଗିଥିବ ଆଶା କରୁଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମ ଭାଇଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ତାଙ୍କର ନିଜର ଡେଲି ଆକ୍ଟିଭିଟି, ଅନ୍ୟ କିଛି କାମ ସାରି ଏଠାକୁ ସମୟ ଦିଅନ୍ତି। ସେ ସମୟ କୋଭଳି ଭାବେ ଦିଅନ୍ତି, ତାର ସମ୍ପୂର୍ଣ୍ଣ ଭିଡ଼ିଓ ସେ ରେକର୍ଡ କରନ୍ତି ଏବଂ ସେଇ ଚ୍ୟାନେଲରେ ସେ ଅପଲୋଡ଼ କରନ୍ତି ଭାଇ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରିପାରିବେ। ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରିପାରିବେ। ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଭିଲେଜ ଲାଇଫଷ୍ଟାଇଲ୍ ୱିଥ୍ ସୁମନ୍ତ। ହଁ ଦର୍ଶକ ବନ୍ଧୁ, ଭାଇଙ୍କ ସହ ଆମେ ତ କଥା ହେଲେ, ଜାଣିଲେ ସେ କୋଭଳି ଭାବେ ମାଛର କିମ୍ବା ଆମ ଭିଡ଼ିଓରେ ଲାଗିଛି ପନିପରିବା ତାର କିଭଳି ଭାବେ ପରିଚାଳନା କରୁଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଯିବା ଭାଇଙ୍କର ସେଇ ସମ୍ପୂର୍ଣ୍ଣ ମାଛ ଚାଷ କୋଭଳିଆ ହେଉଛି, ସେ ପୋଖରୀକୁ ମଧ୍ୟ ବୁଲି ଦେଖିବା ସହିତ ସେ କ'ଣ କ'ଣ ପରିବା ଚାଷ କରୁଛନ୍ତି। ଆମେ ଭାଇ ତ କହିଦେଲେ ଯେ ବିଭିନ୍ନ ପ୍ରକାର ପରିବା ଚାଷ କରୁଛନ୍ତି, ତ କ'ଣ କ'ଣ ପରିବା ଚାଷ କରୁଛନ୍ତି ତାହା ଆମେ ଜାଣିନେ। ଚାଲନ୍ତୁ ଡେରି ନକରି ଯିବା, ବୁଲି ଦେଖିବା କୋଉ ପରିବା ଚାଷ କରୁଛନ୍ତି ଆଉ କିଭଳି ଭାବେ ତାର ଯତ୍ନ ନେଉଛନ୍ତି, ସେ ଚିତ୍ର ମଧ୍ୟ ଦେଖିବା ଆସିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଯିବା।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ କାକୁଡ଼ି ଫଳିବା ପାଇଁ ଯେଉଁ ଗଛ ରୋପଣ କରିବାକୁ ପଡ଼ିଥାଏ, କାକୁଡ଼ି ମଞ୍ଜି ବର୍ତ୍ତମାନ ଲଗାଯାଇଛି। ହଁ ଦର୍ଶକ ବନ୍ଧୁ, ବୁଲି ଦେଖିଲେ ଭାଇ କିଭଳି ତାଙ୍କର ଏକ ସ୍ୱତନ୍ତ୍ର ଉପାୟରେ ମଲ୍ଟିପର୍ପଜ୍ ହେଲା ଭଳିଆ ଏକ ଉପାୟ ଅବଲମ୍ବନ କରିଛନ୍ତି। ମାଛ ଚାଷ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଉତ୍ପାଦନ କରୁଛନ୍ତି, ତାହା ପୁଣି ଜୈବିକ ସାର ପ୍ରୟୋଗ କରିକିରି। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଆମର ରୋଷେଇ କରିବା ପାଇଁ ଯାହା ବି କିଛି ପନିପରିବା ଆବଶ୍ୟକତା ପଡ଼ିଥାଏ, ସବୁ ଭେରାଇଟିର ପରିବା ଏଠାରେ ଲାଗିଛି। କହିବାକୁ ଗଲେ କଲରା ହେଉ, ଅଲଡ଼ି ହେଉ କିମ୍ବା କଞ୍ଚା କଦଳୀ, ସମସ୍ତ ପ୍ରକାର ପନିପରିବା ଏଠାରେ ଲଗାଯାଇଛି। ଏବଂ ଯେଉଁ ବାହାରେ ଆମେ ଦର୍ଶକ ବନ୍ଧୁ ଦେଖିପାରୁଛୁ ଯେ ବହୁତ ପରିମାଣରେ ତ ରାସାୟନିକ ସାର ପ୍ରୟୋଗ କରାଯାଉଛି। ଯେଉଁ ପରିବା ଆମେ ଗ୍ରହଣ କରୁ ତାହା ଆମେ ନାହିଁ ନଥିବା ରୋଗର ଶିକାର ହେଉ। ଏକ ମୋଟର ଯୋଗେ ତ ଏପଟେ ଜଳସିଞ୍ଚନ ଚାଲିଛି, ଯାହାକି ଅଲଡ଼ି ଚାଷ କରାଯାଇଛି। ଏଇଟା ଅଲଡ଼ି ଚାଷ ପାଇଁ ସମ୍ପୂର୍ଣ୍ଣ ଭାବେ ପାଣି ବର୍ତ୍ତମାନ ଦିଆଯାଉଛି। ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟଜନ ସାଙ୍ଗସାଥୀମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ହଁ।